ଯେତେବେଳେ 2024ରେ ନିର୍ବାଚନ ହେଲା, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଛାତି ଫଟେଇକି ଚିଲେଇ ଚିଲେଇ କହିଲେ, ଆମକୁ ଭୋଟ ଦିଅ, ସବୁ ସମସ୍ୟାର ସମାଧାନ ଆମେ କରିଦେବୁ। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ କେବଳ ଡବଲ ସମସ୍ୟା ହେଇକି ବାହାରିଲାଣି। ତାଙ୍କର ଛତିଶଗଡ଼ ସରକାର ଅଛି, ଓଡ଼ିଶାରେ ବିଜେପି ସରକାର, ଦିଲ୍ଲୀରେ ମଧ୍ୟ ବିଜେପି ସରକାର। ଇଏ ଟ୍ରିପୁଲ ଇଞ୍ଜିନ୍ ସରକାର। ଲୋକମାନେ ଆଶା ଭରସାରେ ଭୋଟ ଦେଇଥିଲେ ଯେ ଏ ମହାନଦୀ ଇସ୍ୟୁ ହେଉ କି ଆପଣଙ୍କର ପୋଲାଭରମ ଇସ୍ୟୁ ହେଉ କି ଯେତେ ସବୁ ନଦୀ ଜଳର ବିବାଦ ଅଛି, ତାକୁ ସମାଧାନ କରିବେ। ଏମାନେ ତ ସମାଧାନ କରିବା ଦୂରେ ଥାଉ, ତାଙ୍କର ସାମାନ୍ୟତମ ଚିନ୍ତା ବି ନାହିଁ ମହାନଦୀରେ ପାଣି ଆସିଲା କି ନ ଆସିଲା। ମହାନଦୀରେ ଟୋପେ ପାଣି ନାହିଁ। ଆପଣ ଦେଖିବେ, ଥର ମରୁଭୂମି ଭଳିଆ ଦେଖାଗଲାଣି। ମହାନଦୀ ବର୍ତ୍ତମାନ ମରୁଭୂମିରେ ପରିଣତ ହେଇଛି। କେଉଁଦିନ କଥା ହେବେ? ବର୍ଷା ଦିନ ଆସିଲେ ପାଣି ଟିକେ ଟିକେ ଆସିବ। କଲମା ଗେଟ୍ ପରେ ସବୁ ତ ଗେଟ୍ ବନ୍ଦ କରିଦେଲେ। ମହାନଦୀର ହୀରାକୁଦ ବନ୍ଧରେ ଜଳସ୍ତର ତଳକୁ କମିଗଲାଣି, ଆଉ କେଉଁଠି ଆସିବ? ଇଏ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ରାଜ୍ୟର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପିତାଙ୍କର ଦଶାହ କାର୍ଯ୍ୟକ୍ରମ ଯୋଗ ଦେବାକୁ, ସେଠି ଟିକେ ଭେଟ ହେଇଗଲେ। କେଉଁଠି ବିଧିବଦ୍ଧ ଭାବରେ ଆଲୋଚନା କରୁଛନ୍ତି? ଆଲୋଚନା କଲେ ମୁଁ ଜାଣିବୁ କ'ଣ ଗୋଟେ କରୁଛନ୍ତି। କିଛି କିଛି ନାହିଁ।
ଏ ଯୋଉ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଖାଲି କହୁଛନ୍ତି ସବୁ କଥାରେ।
ଆଙ୍କର ଖୁବ୍ ଶୀଘ୍ର ହେଲା, କେତେବେଳେ କହିବେ ଶିଶୁ ସରକାର, କେତେବେଳେ 10 ମାସରେ ଛୁଆ ଜନ୍ମ ହୁଏ, କେତେବେଳେ କହିବେ ନାଇଁ, ଆମେ ତ ନୂଆ ଆଇଛୁ, ଆଉ କିଛି ଦିନ ଯାଉ। ଏମାନେ ମଉକାକୁ ଅପେକ୍ଷା କରନ୍ତି। ଖରାଦିନଟା କଷ୍ଟମଷ୍ଟେ ପଳେଇବେ ଭାଷଣବାଜିରେ, ଆଶ୍ୱାସନାରେ, ତାପରେ ବର୍ଷା ଦିନ ଆସିଲେ ଥଣ୍ଡା ପଡ଼ିଯିବ, ପୁଣି ଖରାଦିନ ଆସିଲେ ଦେଖାଯିବ। ଭଣ୍ଡାମି, ଭୁଆଁ ବୁଲେଇବା ଏସବୁ ବନ୍ଦ କର, ରିଆଲିଟିକୁ ଆସ, ବାସ୍ତବତାକୁ ଆସ।